ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ଆଗରେ ବୃହସ୍ପତି ଚଳନ ଉପରେ ଏକ ସ୍ୱତନ୍ତ୍ର ଆଲେଖ୍ୟ ପ୍ରସ୍ତୁତ କରିଛି, ଯେଉଁଟାକି ମୁଁ ଉପସ୍ଥାପନ କରିବି। ଗ୍ରହ ଜଗତରେ ବୃହସ୍ପତି ଏକ ନୈସର୍ଗିକ ଶୁଭ ଗ୍ରହ ଏବଂ ସୌରମଣ୍ଡଳର ସବୁଠାରୁ ବୃହତ୍ତମ ଗ୍ରହ ରୂପେ ବିଦିତ। ସେଥିପାଇଁ ତାଙ୍କର ଅନ୍ୟ ନାମ ଗୁରୁ ଏବଂ ପୌରାଣିକ ମତ ଅନୁସାରେ ସେ ଦେବତାମାନଙ୍କର ଗୁରୁଭାର ଗ୍ରହଣ କରିଥିବାରୁ ବା ଦେବତାମାନେ ତାଙ୍କୁ ଗୁରୁ ବୋଲି ମାନୁଥିବାରୁ ସେଥିପାଇଁ ମଧ୍ୟ ତାଙ୍କୁ ଗୁରୁ କୁହାଯାଏ ଏବଂ ସେ ସୁରାଚାର୍ଯ୍ୟ ନାମରେ ମଧ୍ୟ ସେ ପରିଚିତ ଅଟନ୍ତି। ତେଣୁ ଏଇ ବୃହସ୍ପତି ଜାତକ ଚକ୍ରରେ ବିଭିନ୍ନ ଯୋଗ, ଯୁକ୍ତି, ସ୍ଥିତି, ଅବସ୍ଥିତି ସୃଷ୍ଟି କରି କାହା ପାଇଁ ସୁଯୋଗ ଆଣି ଦିଅନ୍ତି ତ କାହା ପାଇଁ ଦୁର୍ଯୋଗ ଆଣି ଦିଅନ୍ତି। ବୃହସ୍ପତି ଯଦି ଶୁଭଫଳଦାୟକ ହୁଅନ୍ତି, ତାହେଲେ ମଣିଷ ବିଜ୍ଞ ହୁଏ, ପଣ୍ଡିତ ହୁଏ, ଆଧ୍ୟାତ୍ମିକବାଦୀ ହୁଏ, ଜ୍ଞାନୀ ହୁଏ, ଧନୀ ହୁଏ ଏବଂ ସମାଜରେ ଯଶପ୍ରାପ୍ତି ସମ୍ପନ୍ନ ବ୍ୟକ୍ତିତ୍ୱଟେ ହେଇ ସାମାଜିକ ପ୍ରତିଷ୍ଠା ଲାଭ କରେ ଏବଂ ସେ ତାର ସ୍ୱ ସାମର୍ଥ୍ୟ ବଳରେ ସମସ୍ତଙ୍କୁ ଆପଣାର କରି ବାନ୍ଧି ରଖେ ଏବଂ ନିଜ ଜ୍ଞାନ ବଳରେ ସେ ମଣିଷ ଜୀବନରେ ବହୁତ ଉନ୍ନତି କରିଥାଏ। ଏବଂ ଯଦି ବୃହସ୍ପତି ପ୍ରତିକୂଳ ପରିସ୍ଥିତିରେ ରହିଲେ, ଜାତକ ଚକ୍ରରେ ରୁହନ୍ତୁ ବା ଗୋଚରରେ ରୁହନ୍ତୁ, ତ ଯଦି ବୃହସ୍ପତି ପ୍ରତିକୂଳ ପରିସ୍ଥିତିରେ ରହିଲେ, ଜାତକ ଚକ୍ରରେ ରୁହନ୍ତୁ ବା ଗୋଚରରେ ରୁହନ୍ତୁ, ତ ସେ ମଣିଷକୁ ଅଜ୍ଞାନୀ, ମୂର୍ଖ, ଅଜ୍ଞ ଏବଂ ଯଦି ବୃହସ୍ପତି ପ୍ରତିକୂଳ ପରିସ୍ଥିତିରେ ରହନ୍ତି, ତେବେ ସେ ବିଭିନ୍ନ ପ୍ରକାର ଅଶୁଭ ଫଳ ମଧ୍ୟ ଦାନ କରିଥାନ୍ତି। ଏଥର ଜାଣିବା ବୃହସ୍ପତି ଚଳନର କଥା। ବୃହସ୍ପତି 2019 ମସିହା ନଭେମ୍ବର 4 ତାରିଖ ନିଶାନ୍ତ ଅର୍ଥାତ୍ ଭୋର 5 ମିନିଟ୍ 5 ଘଣ୍ଟା 17 ମିନିଟରେ ବିଛା ରାଶି ତ୍ୟାଗ କରି ଧନୁରାଶିରେ ପ୍ରବେଶ କରୁଛନ୍ତି। ଧନୁରାଶି ତାଙ୍କ ଦୀର୍ଘ 13 ବର୍ଷ ପରେ ପୁନର୍ବାର ସେ ଧନୁରାଶିକୁ ଆସୁଛନ୍ତି। ଧନୁରାଶି ତାଙ୍କର ସ୍ୱଗୃହ ଏବଂ ସେ ଗୃହ ଲେଉଟାଣି ବା ନିଜ ଘରକୁ ନିଜେ ଆସୁଛନ୍ତି ଦୀର୍ଘ 13 ବର୍ଷ ପରେ। ଧନୁରାଶି ହେଲା ବୃହସ୍ପତିଙ୍କର ସ୍ୱଗୃହ ଏବଂ ମୂଳ ତ୍ରିକୋଣ। ତେଣୁ ଧନୁରାଶିରେ ବୃହସ୍ପତି ବହୁତ ବଳବାନ ହେଇଥାନ୍ତି। ଯେମିତି ଆମର ନିଜ ଘରେ ନିଜର ପ୍ରତିପତ୍ତି ଟିକେ ଅଧିକ ହେଇଥାଏ, ନିଜର ଟିକେ ଯେମିତି ଆମର ନିଜ ଘରେ ନିଜର ପ୍ରତିପତ୍ତି ଅଧିକ ହେଇଥାଏ, ସେହିପରି ଭାବରେ ବୃହସ୍ପତି ତାଙ୍କର ନିଜ ଘରେ ମଧ୍ୟ ସେ ଟିକେ ମାନେ ସେ ବହୁତ ପ୍ରଭାବୀ ହେବେ। ତେଣୁ ଅପରପକ୍ଷେ ବୃହସ୍ପତି ଧନୁରାଶିକୁ ଗଲେ ସେଠାରେ ତାଙ୍କ ଅପେକ୍ଷାରେ ଅଛନ୍ତି ଶନିଦେବ ଆଉ କେତୁଦେବ। ଗ୍ରହଚକ୍ରରେ ମେଷ ରାଶି ଠାରୁ ଆରମ୍ଭ କଲେ ଗ୍ରହଚକ୍ରର ଦଶମାଧିପତି ହେଲେ ଶନି ଏବଂ ସେ ଭାଗ୍ୟସ୍ଥାନରେ ନବମ ସ୍ଥାନରେ ଅଛନ୍ତି, ଧନୁରାଶିରେ ଅଛନ୍ତି ଏବଂ ନିଜେ ଭାଗ୍ୟାଧିପତି ବୃହସ୍ପତି ଭାଗ୍ୟସ୍ଥାନକୁ ଅର୍ଥାତ୍ ଧନୁରାଶିକୁ ଗତି କରୁଛନ୍ତି। ଏଠି ଧନୁରାଶିରେ ବୃହସ୍ପତି ଏବଂ ଶନିଙ୍କର ଯୋଗ ଗୁରୁ ସୌରୀ ଯୋଗ ସୃଷ୍ଟି କରୁଛି ବା କରିବ ଏବଂ ମୂଳ ତ୍ରିକୋଣ ବା ସ୍ୱଗୃହ ହେଇଥିବାରୁ ପଞ୍ଚମହାପୁରୁଷ ନାମକ ଏକ ଯୋଗ ବି ସୃଷ୍ଟି ହେଉଛି। ତେଣୁ ଧନୁରାଶି ବୃହସ୍ପତିଙ୍କର ସ୍ୱଗୃହ ଏବଂ ମୂଳ ତ୍ରିକୋଣ ହେଇଥିବାରୁ ନିଜେ ଧନୁରାଶି ମୂଳା ନକ୍ଷତ୍ରରେ ଚଳନ କରୁଥିବାରୁ ସେ ହଂସ ନାମକ ଏକ ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି, ଯାହାକି କେଉଁ କେଉଁ ରାଶି ପାଇଁ ଶୁଭ ଫଳଦାୟକ ହେବ ଏବଂ କେଉଁ କେଉଁ ରାଶି ପାଇଁ ଅଶୁଭ ଫଳଦାୟକ ହେବ ମୁଁ ଆପଣଙ୍କୁ ଟିକେ କହିବି। କିନ୍ତୁ ବିଶେଷ ଗୋଟେ ଦ୍ରଷ୍ଟବ୍ୟ, ମାନେ ବିଶେଷ ଦ୍ରଷ୍ଟବ୍ୟ, ଯଦି ବୃହସ୍ପତି ଆପଣଙ୍କର ଜାତକ ଚକ୍ରରେ ଶୁଭ ଭାବରେ ଅବସ୍ଥାନ କରିଛନ୍ତି ତେବେ ସେ ଶୁଭ ଫଳଦାୟକ ହେବେ। ଯଦି ଅଶୁଭ ଭାବରେ ଅବସ୍ଥାନ କରିଛନ୍ତି ତାହେଲେ ସେ ଅଶୁଭ ଫଳଦାୟକ ହେବେ। ଯଦି ଶୁଭ ପ୍ରେକ୍ଷାରେ ରହିଲେ, ଦ୍ୱିତୀୟ, ପଞ୍ଚମ, ନବମ ଯଦି ଶୁଭ ପ୍ରେକ୍ଷାରେ ରହିଲେ, ଗୋଚରରେ ରହିଲେ, ତଥାପି ତାଙ୍କ କତିରୁ ଶୁଭ ଫଳ ଏତେଟା ଆଶା କରାଯାଇପାରିବ ନାହିଁ। ତେଣୁ ଏଥର ଜାଣିବା କେଉଁ କେଉଁ ରାଶିମାନଙ୍କ ପାଇଁ, କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ଫଳାଫଳ ରହିବ, ବୃହସ୍ପତିଙ୍କର କେତେ ଶୁଭ ଫଳ ରହିବ, କେତେ ଅଶୁଭ ଫଳ ରହିବ, ବର୍ତ୍ତମାନ ଆମେ ଜାଣିବା। ଆସନ୍ତୁ, ଆଉ ଗୋଟେ କଥା କହିଦେଉଛି ଯେ ଗୋଚର ଫଳ, ଗ୍ରହମାନଙ୍କର ଗୋଚର ପରିକ୍ରମଣର ଫଳ ବା ଗୋଚର ରାଶି ପରିବର୍ତ୍ତନ ଫଳ ବା ଗୋଟେ ରାଶିରେ ଗୋଚର ଭ୍ରମଣ କାଳରେ ମଣିଷ ଉପରେ ବା ଜାତକ ଉପରେ 25ରୁ 30% ଫଳଦାୟକ ହୋଇଥାଏ ଗୋଚର ଫଳ। ତ ଆସନ୍ତୁ ଜାଣିବା କିପରି ରହିବ ଦ୍ୱାଦଶ ରାଶି ବା 12ଟି ରାଶି ଉପରେ ବୃହସ୍ପତି ଚଳନର ପ୍ରଭାବ। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗିଂ ସୁତାର୍ଥ ଲାଭ ନବପଞ୍ଚ କେଶୁ ଜାମିତ୍ରୀ ସପ୍ତେ ବିପୁଳା ଚ ଲକ୍ଷ୍ମୀ ଚ ଏକାଦଶ ସର୍ବଫଳଂ ଦଦାତି। ଜ୍ୟୋତିଷ ଶାସ୍ତ୍ରରେ ଏହି ଶ୍ଲୋକଟି ଅଛି। ଜୀବ ଅର୍ଥାତ୍ ବୃହସ୍ପତି। ଯଦି ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ନବମ, ସପ୍ତମ ଏବଂ ଏକାଦଶ ସ୍ଥାନରେ ରହନ୍ତି, ତେବେ ସେ ଶୁଭଫଳଦାୟକ ହୋଇଥାନ୍ତି। ଏବଂ ଯଦି ଜନ୍ମରାଶୁ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିର୍ବଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟବ, ଅଷ୍ଟମେ କୁରୁରାଜାଶ୍ଚ, ଷଷ୍ଠେ କର୍ଣ୍ଣ ନିପାତିତ। ଏହି ନ୍ୟାୟରେ ଜନ୍ମ ଏବଂ ତୃତୀୟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଦଶମ ବୃହସ୍ପତି ମଧ୍ୟ ଅଶୁଭ ଫଳଦାୟକ ହେବେ। ତ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କର କେମିତି ରହିବ ଏଇ ବୃହସ୍ପତି ଚଳନର ଅବଧି ସମୟର ଅବଧିଟା କେମିତି ରହିବ। ମେଷ ରାଶି, ମେଷ ରାଶିରୁ ଆମେ ଧନୁରାଶି ପର୍ଯ୍ୟନ୍ତ ଗଣିଲେ ନବମ ହେବ। ନବମ ହେଲା ଭାଗ୍ୟ ସ୍ଥାନ। ଭାଗ୍ୟ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବୃହସ୍ପତି ଚଳନର ସମୟ ଅତି ଶୁଭଫଳଦାୟକ ହେବ। ତାର କାରଣ ହେଲା ବୃହସ୍ପତି ନବମ ଭାବରେ ନିଜେ ଭାଗ୍ୟ ସ୍ଥାନରେ ସ୍ଥିତ ରହିଛନ୍ତି ଏବଂ ଭାଗ୍ୟ ସ୍ଥାନରେ ପୂର୍ବରୁ ଶନିଦେବ ଥିବାରୁ ଗୁରୁସୌରୀ ନାମକ ଯୋଗ ସୃଷ୍ଟି ହେଉଛି। ସେଇ ଭାଗ୍ୟ ସ୍ଥାନରେ ହଂସ ନାମକ ଯୋଗ ସୃଷ୍ଟି ହେଉଛି ଏବଂ ବୃହସ୍ପତି ସେଇ ନବମ ସ୍ଥାନରେ ବା ଧନୁରାଶିରେ ରହି ମାନେ ରାଶିକୁ ଏବଂ ପଞ୍ଚମ ଭାବକୁ ସେ ଦେଖୁଛନ୍ତି। ଶାରୀରିକ ସୁସ୍ଥତା ରହିବ, କାରଣ ବୃହସ୍ପତିଙ୍କର ଦୃଷ୍ଟି ସବୁବେଳେ ଅମୃତ ଦୃଷ୍ଟି ହୋଇଥାଏ। ଶାରୀରିକ ସ୍ତରରେ ଆପଣ ପୁରା ଫିଟ୍ ରହିବେ ଏବଂ ପୁତ୍ର ପ୍ରାପ୍ତି ଯୋଗ ରହୁଛି ବା ସନ୍ତାନ ବର୍ଗରେ ଉନ୍ନତି ପରିଲକ୍ଷିତ ହେବେ, ବିଚକ୍ଷଣ ବୁଦ୍ଧିସମ୍ପନ୍ନ ହେବେ। ଯଦି ପ୍ରେମ ପ୍ରଣୟରେ ଆପଣ ଅଛନ୍ତି ବା ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ମେଷ ରାଶିର ବ୍ୟକ୍ତିମାନେ ନିର୍ଦ୍ୱନ୍ଦ୍ୱରେ ବା ନିର୍ବିଘ୍ନରେ ପ୍ରେମ ବିବାହ ଆପଣଙ୍କର ହୋଇପାରିବ ଏବଂ ବୌଦ୍ଧିକ ସ୍ତରରେ ଆପଣଙ୍କର ଉନ୍ନତି ଘଟିବ ଏବଂ ଭାଗ୍ୟୋନ୍ନତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। ତେଣୁ ମୋଟାମୋଟି ଭାବରେ ବୃହସ୍ପତି ଚଳନର ସମୟ ଅବଧି ଟୋଟାଲ ଯେଉଁ 13 ମାସ ରହିବେ, ଆପଣଙ୍କ ପାଇଁ ପୂର୍ଣ୍ଣ ଭାବରେ ଶୁଭଫଳଦାୟକ ହେବେ। ତ ଆସନ୍ତୁ ଜାଣିବା ବୃଷ ରାଶିର କେମିତି ରହିବ। ବୃଷ ରାଶି ପାଇଁ ଅଷ୍ଟମ ବୃହସ୍ପତି, ଅଷ୍ଟମେ କୁରୁରାଜାଶ୍ଚ, ଅର୍ଥାତ୍ ମହାମାନୀ ଦୁର୍ଯ୍ୟୋଧନଙ୍କର ବି ଅହଙ୍କାର ଅଷ୍ଟମ ବୃହସ୍ପତିରେ ଭାଙ୍ଗି ଯାଇଥିଲା। ତେଣୁ ଅଷ୍ଟମ ବୃହସ୍ପତି ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଧନ ସମ୍ମାନ ହାନି, ସ୍ୱାସ୍ଥ୍ୟ ହାନି, ଅଯଥା ଚିନ୍ତାରେ ମନକୁ ଭାରାକ୍ରାନ୍ତ, ଅଯଥା ଚିନ୍ତା ମନକୁ ଭାରାକ୍ରାନ୍ତ କରିବ। ତେଣୁ ଆପଣ ଏଇ ସମୟରେ ଟିକେ ହୁସିଆର ବା ସାବଧାନତା ଅବଲମ୍ବନ କରିବେ। ମୁଁ ସଭା ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଶୁଭ ବୃହସ୍ପତି ପାଇଁ କ'ଣ କଲେ ତାର ଶୁଭ ଫଳ ବୃଦ୍ଧି ହେବ ଏବଂ ଅଶୁଭ ବୃହସ୍ପତି ପାଇଁ କି କି ପ୍ରତିକାର କଲେ ତାର ଅଶୁଭତ୍ୱ ଖଣ୍ଡନ ହେବ, ମୁଁ ମଧ୍ୟ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସପ୍ତମ ବୃହସ୍ପତି, ଧନୁରାଶିରେ ବୃହସ୍ପତି ଚଳନ ହେଲେ ସପ୍ତମ ବୃହସ୍ପତି ହେବ। ସପ୍ତମେ ଚ ବିପୁଳ, ସପ୍ତମେ ବିପୁଳା ଜାମିତ୍ରୀ ସପ୍ତେ ବିପୁଳା ଚ ଲକ୍ଷ୍ମୀ, ଅର୍ଥାତ୍ ବିପୁଳ ପରିମାଣର ଅର୍ଥ ଆଗମନ ହେବ। ବ୍ୟବସାୟ କାରବାରରେ ଉତ୍ତରୋତ୍ତର ଉନ୍ନତି ଘଟିବ ଏବଂ ଚାକିରିଜୀବୀ ମାନଙ୍କ ପାଇଁ ମଧ୍ୟ ପ୍ରମୋସନର ଯୋଗ ରହୁଛି ଏବଂ ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ସପ୍ତମ ବୃହସ୍ପତିର ସମୟ ଅବଧି ଆପଣଙ୍କ ପାଇଁ ପ୍ରଶସ୍ତ ହେବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଷଷ୍ଠରେ ବୃହସ୍ପତି ରହୁଛନ୍ତି ବା ଗୋଚରରେ ଷଷ୍ଠ ବୃହସ୍ପତି ଆପଣଙ୍କୁ ଏବଂ ଶାସ୍ତ୍ରୀୟ ମତ ଷଷ୍ଠେ କର୍ଣ୍ଣ ନିପାତିତ, ଅର୍ଥାତ୍ ନିଜର ଅଭିମାନକୁ ସ୍ୱାଭିମାନ ଭାବି ସ୍ୱଜନ ବିରୋଧୀ ହେବେ। ଅର୍ଥାତ୍ ନିଜର ଅଭିମାନକୁ ସ୍ୱାଭିମାନ ଭାବି ସ୍ୱଜନ ବିରୋଧୀ ହେବେ। ସମୟ ସମୟ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କୁ ଗତି କରିପାରିବ। ରୋଗ, ଋଣ, ଶତ୍ରୁ କିଛି ମାତ୍ରାରେ ବୃଦ୍ଧି ହୋଇପାରେ। ଅପାତ୍ରରେ ଦାନ ଦେଇ ପଶ୍ଚାତାପ କରିବେ। ଏହି ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ବୃହସ୍ପତି ସମୟ, ମାନେ ବୃହସ୍ପତି ଚଳନର ସମୟ ଅବଧିର ଫଳାଫଳ। ତ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ଏହି ସମୟଟି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପଞ୍ଚମ ବୃହସ୍ପତି ସୁତାର୍ଥ ଲାଭ ନବପଞ୍ଚକେଶୁ ନ୍ୟାୟରେ ସୁତ ଅର୍ଥ ବିତ୍ତ ଲାଭ ହେବ, ସନ୍ତାନ ବର୍ଗରେ ଉନ୍ନତି ହେବ, ଗବେଷଣାତ୍ମକ କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ହେବ ଏବଂ ରୋଜଗାର ବଢ଼ିବ। ଆୟ କ୍ଷେତ୍ରରେ ମଧ୍ୟ ଏ ବର୍ଷଟି ଆପଣଙ୍କର ଭଲ ରହିବ। କନ୍ୟା ରାଶି ଚତୁର୍ଥ ବିଂଶଲୋଚନ, ଶାସ୍ତ୍ରୀୟ ମତ ଚତୁର୍ଥରେ ବିଂଶଲୋଚନ ମଧ୍ୟ ନିହତ ହୋଇଥିଲେ। ତେଣୁ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଇଏ ଯେଉଁ ବୃହସ୍ପତି ଚଳନଟି ସାମାନ୍ୟତମ ଭାବରେ ଅଶୁଭ ଫଳ ପ୍ରଦାୟକ ହେବ। ବାକ୍ ସଂଯମତା ନ ରହିଲେ ଲୋକମାନଙ୍କ ସହିତ ଅଯଥା ଅପ୍ରିୟତା ସୃଷ୍ଟି ହୋଇପାରେ ଏବଂ ମାନସିକ ଶାନ୍ତି ପ୍ରାୟତଃ ବ୍ୟାହତ ହେବ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ତୃତୀୟରେ ବୃହସ୍ପତି ବା ଗୋଚରରେ ତୃତୀୟ ବୃହସ୍ପତି ହେବେ। ତୃତୀୟ ଚ ବଳିର୍ବଧ, ଅର୍ଥାତ୍ ଶାରୀରିକ ଅସୁସ୍ଥତା ଦେଖାଦେବ। ଯେକୌଣସି କଥାକୁ କେନ୍ଦ୍ର କରି ସର୍ବଦା ବ୍ୟତିବ୍ୟସ୍ତରେ, ଅର୍ଥାତ୍ ଯେକୌଣସି କଥାକୁ କେନ୍ଦ୍ର କରି ଆପଣ ସବୁବେଳେ ବ୍ୟସ୍ତ ବିବ୍ରତତା ମଧ୍ୟ ଦେଇ ଗତି କରିବେ ଏବଂ ଆପଣଙ୍କର ଆୟ କ୍ଷେତ୍ରରେ ମଧ୍ୟ ସାମାନ୍ୟତମରେ ବାଧା ଉତ୍ପନ୍ନ ହୋଇପାରେ। ବିଛା ରାଶି, ବିଛା ରାଶି ପାଇଁ ଗୋଚରରେ ଦ୍ୱିତୀୟ ବୃହସ୍ପତି ହେବେ। ଧନ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ଏବଂ ଧନ ଧାନ୍ୟରେ ଭୋଗ କରିବେ। ଦ୍ୱିତୀୟ ବୃହସ୍ପତି ଧନଦାୟକ ଏବଂ ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣ ପ୍ରାପ୍ତି ହେବେ। ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ବର୍ଗର ଫଳ ପ୍ରାପ୍ତି ହେବେ। ଇଚ୍ଛା କରୁଥିବା କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ତ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷଙ୍କର କିପରି କଟିବ ଏହି ସମୟ ଅବଧି। ଧନୁରାଶି, ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ ଜନ୍ମ ବୃହସ୍ପତି ଏବଂ ଜନ୍ମ ଶନି। ତେଣୁ ସେଥିପାଇଁ କୁହାଯାଇଛି ଶନିଙ୍କର ସ୍ଥିତି ଏବଂ ବୃହସ୍ପତିଙ୍କର ଦୃଷ୍ଟି, ଶୁକ୍ରଙ୍କର ଯୁକ୍ତି, ଇଏ ସଦାସର୍ବଦା ଉତ୍ତମ ଫଳ ପ୍ରଦାନ କରନ୍ତି। ବୃହସ୍ପତି ଯେଉଁ ଗୃହରେ ରହନ୍ତି ତାର ଫଳ ଏତେ ଶୁଭ ଫଳ ଦିଅନ୍ତି ନାହିଁ ଏବଂ ବୃହସ୍ପତି ଯେଉଁ ସ୍ଥାନକୁ ଦୃଷ୍ଟି ଦିଅନ୍ତି ସେ ସ୍ଥାନର ବା ସେ ଭାବର ସେ ବୃଦ୍ଧି କରନ୍ତି। ସେହିପରି ଭାବରେ ଯେମିତି ଶନିଙ୍କର ଦୃଷ୍ଟି ଖରାପ, ସ୍ଥିତି ଭଲ, ସେମିତି ବୃହସ୍ପତିଙ୍କର ସ୍ଥିତି ଖରାପ ନହେଲେ ବି ଏତେଟା ଭଲ ନୁହଁ, କିନ୍ତୁ ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଭଲ। ତେଣୁକରି ଜନ୍ମ ବୃହସ୍ପତି ଧନୁରାଶିରେ ଯେହେତୁ ସେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ପ୍ରବେଶ କରିଛନ୍ତି, ଜନ୍ମ ଶନି, ଜନ୍ମ ବୃହସ୍ପତି, ତେଣୁ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଇଏ ବର୍ଷଟି ଏତେଟା ଶୁଭଫଳ ନ ହୋଇପାରେ। କାରଣ ଜନ୍ମ ରାସୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ ଏବଂ କର୍ମମୟ ଜୀବନରେ ବ୍ୟସ୍ତତା ବ୍ୟଗ୍ରତା ବଢ଼ିବ। ବିଦେଶ ଯାତ୍ରା ଯୋଗ ରହୁଛି ଏବଂ ଚାକିରିଜୀବୀମାନଙ୍କ ପାଇଁ ସ୍ଥାନାନ୍ତର ଯୋଗ ମଧ୍ୟ ରହୁଛି। ଅଯଥା ଭ୍ରମଣରେ ଗୁଡ଼ାଏ ଅପବ୍ୟୟ ହୋଇପାରେ ବା ମାନେ ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ମକର ରାଶି ବ୍ୟକ୍ତି ବିଶେଷଙ୍କର କିପରି କଟିବ ଏଇ ବୃହସ୍ପତି ଚଳନର ସମୟ ଅବଧି। ମକର ରାଶି ଦ୍ୱାଦଶ ସଗର ରାଜା ନ୍ୟାୟରେ, ଦ୍ୱାଦଶ ଯେମିତି ସଗର ରାଜା ଦ୍ୱାଦଶ ବୃହସ୍ପତିରେ ନିହତ ହୋଇଥିଲେ ଏବଂ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ଯେଉଁ ବୃହସ୍ପତି ଚଳନଟି ବ୍ୟୟଭାର ବୃଦ୍ଧି କରିବ, ଋଣଭାର ବୃଦ୍ଧି କରିବ ଏବଂ ଦ୍ରବ୍ୟହାନି ଯୋଗ ସହିତ ଶସ୍ତ୍ରାଘାତ ଯୋଗ ମଧ୍ୟ ରହୁଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଏ ବର୍ଷଟି ବା ଏ ବୃହସ୍ପତି ଚଳନର ସମୟଟି ଅତ୍ୟନ୍ତ ଶୁଭ ଫଳଦାୟୀ ହେବ ଏବଂ ଏକାଦଶ ବୃହସ୍ପତିର ସମୟ ସେମାନେ ଭୋଗ କରିବେ। ଯଦି ଶୁଭ ପ୍ରେକ୍ଷାରେ ଜାତକ ଚକ୍ରରେ ବୃହସ୍ପତି ଥାଆନ୍ତି କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର, ତାହେଲେ ବୃହସ୍ପତି ଚଏକାଦଶ ସର୍ବଫଳଂ ଦଦାତି, ସମସ୍ତ ପ୍ରକାର ଶୁଭ ଫଳ ବୃହସ୍ପତି ଏହି ସମୟ ଭିତରେ ସେ ଦେବେ। ରାଜଲକ୍ଷ୍ମୀ ପ୍ରାପ୍ତି ହେବ, ରାଜସମ୍ମାନ ପ୍ରାପ୍ତି ହେବ ଏବଂ ନାନାବିଧ ସୁଖ ସମୃଦ୍ଧିରେ ଆପଣଙ୍କର ଜୀବନ ଭରି ଉଠିବ। ତ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତି ବିଶେଷଙ୍କର କିପରି କଟିବ ବୃହସ୍ପତି ଚଳନର ସମୟ। ଦଶମେ ମଧୁକୈଟଭ ଦଶମ ବୃହସ୍ପତିରେ ନିହତ ହୋଇଥିଲେ। ଉକ୍ତ ସମୟ ମଧ୍ୟରେ ଆପଣଙ୍କର ଯେତେ ଯାହା ଭଲ କର୍ମ କଲେ ମଧ୍ୟ ନାନା ଦିଗରୁ ବା ବିଭିନ୍ନ ମହଲରେ ଆପଣ ସମାଲୋଚିତ ହେବେ, ଅପଯଶ ପ୍ରାପ୍ତି ହେବ। ତେଣୁ ଏ ସମୟଟି ଆପଣ ଟିକେ ସାବଧାନତାର ସହିତ ବା ଟିକେ ବାକ୍ ସଂଯମ ରକ୍ଷା କରି ନିଜର ବନ୍ଧୁ ବର୍ଗଙ୍କ ସହିତ ବା ନିଜର ଆତ୍ମୀୟମାନଙ୍କ ସହିତ ବା ନିଜର ପରିଚିତମାନଙ୍କ ସହିତ ବ୍ୟବହାର କରନ୍ତୁ ବା ବାକ୍ ସଂଯମତା ରକ୍ଷା କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେଉଁ ରାଶିମାନଙ୍କରେ ବୃହସ୍ପତି ଅଶୁଭ ଫଳ ପ୍ରଦାୟକ ହୋଇଛନ୍ତି ଏବଂ ସେମାନେ ଏହି ପ୍ରତିକାର କରନ୍ତୁ, ନିଶ୍ଚିନ୍ତ ଭାବରେ ବୃହସ୍ପତିଙ୍କର ସେଇ ଅଶୁଭ ଦଶାରୁ ଆପଣମାନେ କିଛି ମାତ୍ରାରେ ମୁକ୍ତି ହେଇପାରିବ ବା ଆପଣ କିଛି ସମୟରେ କିଛି ମାତ୍ରାରେ ଉପଶମ ଆପଣଙ୍କୁ ମିଳିବ। ଯେଉଁମାନଙ୍କର ବୃହସ୍ପତି ଅଶୁଭ ଫଳଦାୟକ ହୋଇଛନ୍ତି ବା ହେବେ, ସେମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସକାଳୁ ବୃହସ୍ପତିଙ୍କର ଜପ ଓମ୍ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାଙ୍କର 11 ଅଧ୍ୟାୟର 48 ନମ୍ବର ଶ୍ଲୋକ ତ୍ୱମାଦି ଦେବ ପୁରୁଷ ପୁରାଣ ସ୍ତୁମସ୍ୟ ବିଶ୍ୱସ୍ୟ ପରମ ନିଧାନମ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପମ, ଏହି ଶ୍ଲୋକଟିକୁ ବା ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।